ଆଜି ବହୁତ ଆନନ୍ଦ ଉଲ୍ଲାସରେ ଲୋକମାନେ ଭୋଜି ଭାତ କରିକି ଖାଇଥାନ୍ତେ, ଏଇ ବର୍ଷା ସବୁ ଉଜାଡ଼ି ଦେଲା।
ତଥାପି ସେ ଯାଉଛି, ମାଡ଼ ଖାଇଲା, କେତେ ଉଣ୍ଡୁଛି, ଖାଇଲା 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 ଖାଇଲା, ମାଡ଼ ଖାଇଲା। ଓକେ।
ପାଇନି କହୁଥିଲା।
ଶୁଖିଲା ଜିନିଷ ତ ଭିଡ଼ି ନେଉଛି।
ତେଲ ପୁରା ଭିଡ଼ି। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ବର୍ଷା ଆରମ୍ଭ ହେଇଗଲାଣି ସକାଳୁ। କ'ଣ ହେଉଛି ତ ମୋ ପାଖରେ ବସିକି ବାନା କେମିତି ହେଉଛି ଜାଣି ତ ଶୋଇବୁ ତ ଶୋଇଥିଲା। ମୁଁ ଯେମିତି ଆସିଲି ଭାରି ଏକରକୁ, ତ ସାଙ୍ଗେ ସାଙ୍ଗେ ଉଠିକି ଆସି ମୋ ପାଖରେ ହାଜର। ମୁଁ ତ ଏଠି ଖାଇବାକୁ ଆଣିନି, ତୁ କ'ଣ ପାଇଁ ଆଇଲୁ ମୋ ପାଖକୁ, କହ କହ। ତ ବୋଉ ସାଙ୍ଗମାନେ ତେଲ କରେଇ ବସେଇ ଦେଇକି ଯାଇଛି, ଆଜି ଚୁଲିରେ ଛାଣୁଛି ପକୋଡ଼ି, ଛାଣିବ ଏଇନା ସକାଳୁ ସକାଳୁ। ତ ଆଣିଲା ବେଳକୁ ବର୍ଷା ଯେଉଁ ପାଣି ଟିକେ ପଡ଼ିଯାଇଛି ଯେ କିନ୍ତୁ ଫୁଟୁ ଫୁଟୁ ହେଇକି ତେଲ ଫୁଟୁଛି, ପାଣି ଗୁଡ଼ା କେମିତି ଫୁଟୁଛି। ଆଉ ଇଏ ସେତେ ଶୋଇଥିଲା ନା ଠିକ୍ ପଳେଇଲା ନା ବୋଉ ଆଇଲେ ତାକୁ ପାଟି କରିବ, ସେ ଜାଣିଥିବ, ସେ ତା ଜାଣିଥିବ ଯେମିତି ଆଇଛି ସିଏ ତାର ଏଇନା ପାଟି ଶୁଣିବ। ଯେମିତି ଠିଆ ହେଇଛୁ ଏଇନା ଆସିକି ବୋଉ ଆଇଲେ ଏଇନା ପାଟି କରିବ, ଶୁଣିବ। ଯା ଶୋଇପଡ଼ୁ ଜଲ୍ଦି, ଆଇଲା ଭିତରେ ଯା ଭାଇ, ଯା ଶୋଇପଡ଼ୁ, ଯାଉନୁ, ଯା ଶୋଇପଡ଼, ମୋ ପା କିଛି ନାହିଁ, ଯା ଶୋଇପଡ଼ୁ, ବୋଉ ଆଇଲେ ଏଇନା ପାଟି କରିବ ତୋତେ। ତ ତେଲ ଯେତିକି ପାଣି ଥିଲା ତା ଦେହରେ ସବୁ ଗଲା ଫୁଟି ଫୁଟିକି। ଆଉ ଏଇନା ବୋଉ ଛାଣିବ ପକୋଡ଼ି, ଆଉ ଚା ସାଙ୍ଗେ ପକୋଡ଼ି ଟିକେ ଖାଇଦେବା। ହଁ, ତ ମୁଁ ଯାଉଛି, ଚାହା ବୋଉ ଆଗ କରିଦେଇଛି, ପକୋଡ଼ି ପଛରେ କରିବ। ତ ମୁଁ ଯାଉଛି ଆଗ ଟିକେ ଚାହା ପିଇଦିଏ ଟିକେ, ମାନେ କ'ଣ ଝାଡ଼ି ଝାଡ଼ି। ତ ଟିକେ ଚାହା ପିଇକି ଟିକେ ଗରମ ହେଇଗଲେ ତ ବର୍ଷା ଛାଡ଼ିଲେ ପୁଣି ଯିବାର ଅଛି କ'ଣ ମାଛ ନହେଲେ ଚିକେନ୍ ଫିକେନ୍ ଆଣିବାର। ଯା ଶୋଇବୁ, ଯା ଯା ଶୋଇବୁ, ଯା ଉଠୁ ଉଠୁ ଉଠୁ, ମୁଁ ଯାଉଛି, ତୁ ଥା ତୋର ଏଇଠି, ମୁଁ ଯାଉଛି। ଗଲା ତାର ବର୍ଷାରେ ଓଦା ହେଇକି। ତ ବର୍ଷା ସାଙ୍ଗମାନେ ପୁରା ପକଉଛି, ଛାଡ଼ିନି, କ୍ୟାମେରାରେ ସାଙ୍ଗମାନେ ଜଣାପଡ଼ୁନି, କିନ୍ତୁ ବର୍ଷା ସାଙ୍ଗମାନେ ଟିପ୍ ଟିପ୍ କରି ପକଉଛି। ତ ଏଥିରେ ମୁଁ ଯାଇପାରୁନି ମାଛ ଆଣିବାକୁ। ତ ଓକେ, ଚାଲ ଯିବା, ତାର ଏଇଠି ବସିଥାଉ, ରାଜାକୁ ଚାହା ଫାହା ପିଇକି ଆସେ। ବର୍ଷା ଛାଡ଼ିଲେ ପୁଣି ମାଛ ଆଣିବାକୁ ଯିବ, ପୁଣି କ୍ଷୀର ବି ଆସିନି, କ୍ଷୀର ବି ଆଣିବାକୁ ଯିବାକୁ ପଡ଼ିବ। ପୁରା କୁହୁଡ଼ି ହେଇକି ଅଛି ପୁରା। ତ ଏବେ ସାଙ୍ଗମାନେ ବୋଉ ଆସିକି ପକୋଡ଼ି ଛାଣୁଛି, କିନ୍ତୁ ସବୁ ପକୋଡ଼ି ପୋଡ଼ି ସାରିଲାଣି। ହେଁ।
ତାତିଗଲା ଆଉ।
ତାତିଗଲା ତ ତେଲ କେତେବେଳୁ ବସେଇକି ଯାଇଛୁ, ତେଲ ତାତିବନି?
ପାଣି ପାଇଁ ଆଣିବାକୁ ନାହିଁ।
ପକୋଡ଼ି ପୁରା କଡ଼କଡ଼ିଆ ହେଇଯାଇଛି ନା?
ହଁ, ହଉ, କଣ କରିବା ହଉ।
ତେଲ ଟିକେ ଜାଳ କମେଇ ଦେ।
ହଁ।
ଜାଳ ଟିକେ କମେଇ ଦେ।
ହଁ, ଜାଳ କମେଇଦେଲେ ହବ।
ତ ଗ୍ୟାସରେ ବୋଉ ଏଥିପାଇଁ କଲାଣି ନା ଭାତ ରାନ୍ଧିବ। ସବୁ ଯାକ ବୋଧେ କରିଦେଲୁ ଆଜି ନା?
ହଁ।
ତ ଆଜି ହଁ ମନେ ନାହିଁ ସାଙ୍ଗମାନେ, ଆଜି ବଡ଼ ଦିନ, ହାପି ଖ୍ରୀଷ୍ଟମାସ ଡେ।
ଆଉ ବେସନ ନେଇ ଆସିବାନି ଆଜି। କେତେ ବେସନ କାଲି କରିଥିଲି, ଆଜି ଆଉ କେତେ ବେସନ ଯଦି ନେଇକି ବୋଉ ଖାଇବ।
ମାନେ ଆଜି ବଡ଼ ଦିନ ଲେଖା ଲାଗୁଛି ତତେ?
ନା।
ହେଁ।
ବଡ଼ ଦିନ ଲେଖା ଲାଗିବନି କାଇଁ?
ବର୍ଷା ହଉଛି ଯେ ସବୁ ବେକାର ହେଇଯାଉଛି।
ତୁ ଆଣୁନି।
ତ ବୋଉ ଏଇଟା ମୋ ପାଇଁ ପକେଇଛି ଡେଉଁରିଆ।
ଆଣିବୁନି?
ଏଇଟା କ'ଣ ପାଇଁ ପକେଇଛୁ?
ଆଉ ଠାକୁରଙ୍କର।
ଡରିବିନି ପାଇଁ?
ହଁ।
ହେଁ, ମୁଁ ଡରକୁରାଟା।
ଆଉ ସଦାବେଳେ ତୁ
ଡରକୁରାଟା।
ତୁ ଠାକୁରଙ୍କର ଗୋଟେ
ପକେଇଛୁ। ଆଉ ତ ଏକାଥରକେ କରିସାରିଲେ ତାପରେ ଚାହା ପିଆ ହବ। ତ ଚାହା ଏଠି ଥୁଆ ହେଇଛି, କିନ୍ତୁ ଚା ଶୀତଳ ହେଇସାରିଲାଣି। ବୋଉ ଏକାଥରେ ସବୁ ଯାକ କରିସାରିଲେ, ମୁଁ ବି ପିଇନି, ମୁଁ ପିଇବି, ବୋଉ ପିଇବ। ସଇଲା ତ ଆଉ ଗୋଟେ ଭାଡ଼ି ହବ ବୋଧେ ନା? ନା ଦୁଇ ଭାଡ଼ି? ହେଁ।
ଆଉ ଦି ବାଡ଼ି ହବ।
ଦି ଭାଡ଼ି ତ ସଇଲା, ସାଙ୍ଗେ ସାଙ୍ଗେ ଏଇନା ହେଇଯିବ। ତ ଏବେ ବୋଉ ତାର ପକଉଛି, ମୁଁ ଛାଣୁଛି ଲାଷ୍ଟ ବାଡ଼ି।
ଆଉ ନାଇଁ, ହବନି।
ଦେ ପକେଇ ଦେ ଏକାଥରେ ସବୁ। ଆ ହବ, ପକା ତ।
ନାଇଁ, ଏଗୁଡ଼ାକ ଜାମ୍।
ନାଇଁ, କିଛି ହବନି, ତୁ ପକା, ମୁଁ କରିଦେବି। ଜାମ୍ ହବ, ଗୋଟାଏ ଥର କରିବାକୁ ସେ 20 ଥର କରୁଛି। କର କର, ପକା, ଜାମ୍ ହେଲେ ହବ। ହୁଁ, ଆଉ ଗୋଟେ ଥର, ଗୋଟାଏ ଥରରେ ହବ, ସେ ଜାମ୍ ହବ।
ସବୁ ନଗା ନଗି ହେଇଯିବ।
କିଛି ନଗା ନଗି ହବନି, ତୁ ଧ ସଇଲା ତୋର, ପକା।
ନାଇଁ।
ହୁଁ, ନିଜେ ଖାଇଦେ।
କାହିଁକି?
ହେଁ?
ଖାଇବି କ'ଣ ପାଇଁ?
ଭଲ ଲାଗିବ।
ଖାଲି ବେସନ ଗୁଡ଼ା ଖାଆନ୍ତି ସବୁ। ଥାଳିରେ ଦୁଇଟା ଥିଲା କାଲିର, କହିବନି। ଏ କହିବ କାଲିଠୁ ଛାଣିକି ଖାଇଲେ, ମୋତେ ଦେଲେନି ଯୋଡ଼ା।
ଥାଳି କାଇଁ ବାହାରକୁ ଆଣିବୁ ଯେ? କୋଉଠି ନାଗିଗଲା? କରି ଜାଣିଲେ ସବୁ।
ତୁ କାଇଁ ଏଠି ଆଣିକି ତାହେଲେ ଚାହା ଥୋଇଲୁ କହ?
ତୁ କାଇଁ କହିଲୁ ମୋତେ? ଚାଲେ ଯା, କୁସୁମ କରିବୁ, ଯା ଯା। ଯେବେ ଗୋଟେ ଜିନିଷଟା ମନ ଶାନ୍ତିରେ ନ ଖାଇବୁ, ନ ପିଇବୁ, କ'ଣ ଲାଭ? ତୁ ବର୍ଷାରେ ପଳେଇ ଯାଉଛୁ ଭେସୁଙ୍ଗା ପତ୍ର ନେବାକୁ ନା? ବର୍ଷା ଛାଡ଼ିଥିଲେ ଆସିକି ନେଇନଥାନ୍ତୁ?
ଦେଖିବା, ଆଉ କେତେବେଳେ ଆଉ ଯୋଡ଼ା ନେଇବି।
ଆଜି କ'ଣ ଏତେ ନେଉଛୁ, କ'ଣ କରିବୁ କି?
ବରା କରିବି।
ବରା? ମାନେ ସକାଳୁ ସାଙ୍ଗମାନେ ଅଲରେଡ଼ି ପକୋଡ଼ି ଖିଆ ସରିଲାଣି, ତାପରେ ଏଠୁ ରାତିକି ହବ ଆଜି ବରା ନା?
ପତ୍ର ଗୁଡ଼ାକ ପୋକ ଖାଇଯାଉଛି।
ଆଜି ବରା କ'ଣ ପାଇଁ କରିବୁ?
ବରା ଆଜି ଗୋଟେ ବଡ଼ ଦିନ।
ବଡ଼ ଦିନ। ତୁ କ'ଣ ଖ୍ରୀଷ୍ଟମାସ ଡେ ବନଉଛୁ?
ହଁ।
ତୁ କ'ଣ ଖ୍ରୀଷ୍ଟମାସ ଡେ ବନଉଛୁ? ଆମେ କ'ଣ ଖ୍ରୀଷ୍ଟିଆନ? ଆମେ ହିନ୍ଦୁ। ଯେଉଁମାନେ ସବୁ ଖ୍ରୀଷ୍ଟିଆନ ସେଗୁଡ଼ା ଏଗୁଡ଼ା ବନେଇବେ, ହିନ୍ଦୁମାନେ ଆମର ବନେଇବାର ନାହିଁ।
ଲଙ୍କା ମତେ କ'ଣ ଦଉଛି ଆଉ?
ଓଦା ହେଇକି ତାର ଚଲେଇଛି। ମୋ ମୋବାଇଲ ବି ସାଙ୍ଗମାନେ ପୁରା ଓଦା ହେଇଗଲା। ତ ଯାହା ହଉ ସାଙ୍ଗମାନେ, ଲଙ୍କା ଗଛଟା ଅଛି ବୋଲି ଆମ ଓଦା ହେଇଯିବୁ, ଥରିବୁ ଏଠୁ ଲାଷ୍ଟକୁ। ମୋତେ ଦେ ଖାଇବାକୁ।
କ'ଣ?
ଭାତ ଦେ, ଖାଇବି। କ'ଣ?
ଶୁଖୁଆ ଭାଜିନି ବା।
ଭାତ ଜଲ୍ଦି ଖାଇବା ଭାତ। ତ ଆଜି ସାଙ୍ଗମାନେ ଆଇଁଷ ପାଇଁ ଯାଇପାରିଲିନି, କାରଣ ବର୍ଷା ତ ଛାଡ଼ୁନି, ଏପର୍ଯ୍ୟନ୍ତ ବି ବର୍ଷା ଏଠି ପକଉଛି। ତ ଏଥିରେ ଓଦାରେ ବି ଆଇଁଷ ଆସିଥିବ କି ନାହିଁ ସନ୍ଦେହ। ତ କ'ଣ ଶୁଖା ଫୁକା ଭାଜିଦେବା ଆଉ ରାତିକି ବରା ଫରା ଖାଇଦେବା, ସଇଲା ଆଉ।
ଶୁଖୁଆ ବାଛି।
ଆଉ ଜଲ୍ଦି ଜଲ୍ଦି ବାଛିକି ଜଲ୍ଦି ଜଲ୍ଦି କର। ବର୍ଷାରେ ପୁରା ଓଦା ସାରିଲାଣି, ମାନେ ଭିଜି ସାରିଲାଣି ପୁରା। ବାନା ତ ଆଜି ଅଛି ଆଉ, ମାନେ ବର୍ଷା ହବ ମାନେ ବାନା ରହିବ, ନହେଲେ ଏତେବେଳକୁ ସେ କୁଆଡ଼େ ଯାଇକି ବୁଲନ୍ତା ନା। ଡାଲି ଫାଲି କରିବୁ ବୋଧେ? କେଉଁ ଡାଲି କରୁଛୁ?
କୋଳଥ ଡାଲି।
ଓହୋ, ବର୍ଷା ପାଗ ତ ସାଙ୍ଗମାନେ ଏଇଟା ଖାଇବା ଦରକାର ଆଉ। ଗରମ ଗରମ କୋଳଥ ଡାଲିକି ତତଲା ଭାତ, ତାପରେ ଟିକେ ଯଦି ଘିଅ ପକେଇଦେବ, ପୁରା ଗରମ ଦେହ। ତ ମୁଁ ଭାବୁଛି ନା କିନ୍ତୁ କ'ଣ ଗାଧେଇବି, ଗାଧେଇ ସାରିଲେ ପୁଣି ଖାଇବା କି ନାହିଁ। ଯାଉଛି ଗାଧେଇବି। ସେ ବର୍ଷ ଶୀତ ହଉ କି ଯାହା ହଉ ଗାଧେଇବାକୁ ପଡ଼ିବ, ନହେଲେ ପେଟ ପୁରା ଗରମ ହେଇଯିବ। ତ ଆପଣମାନେ ଯେଉଁ କେବେ ଗାଧଉନାହାନ୍ତି ମାନେ ଗାଧେଇବେ। ଯେଉଁମାନେ ସବୁ ଶୀତ ଦିନେ ପ୍ରାୟ ଗାଧାନ୍ତିନି, ପୁଣି ଗରମ ପାଣିରେ ବି ପ୍ରାୟ ଗାଧାନ୍ତି, ପୁଣି ଗରମ ପାଣିରେ ଗାଧେଇବେନି, କେତେବେଳେ କାଁ ଭାଁ ଗାଧେଇବେ। ଧର ଏମିତିଆ ପାଗ ହେଲା, ହଁ ଗରମ ପାଣିରେ ଗାଧେଇବେ, କିଛି ନାହିଁ। ଆଉ ଖରା ଏଇ ଯେଉଁ ଖରା ଫରା ପଡ଼ିଥିବ, ସେତେବେଳେ ଗରମ ପାଣିରେ ଗାଧେଇବେନି, ପେଟ ଆହୁରି ଗରମ ହେଇଯିବ। ତ ମୁଁ ଯାଉଛି ସାଙ୍ଗମାନେ, ଯାଉଛି ଟିକେ ଘୋଡ଼େଇ ହେଇକି ଆଗ ଶୋଇପଡ଼େ, ତ ଗରମ ହେଇଗଲେ ଆସିକି ଗାଧେଇବି ଏକାଥରେ। ତ ଏବେ ସାଙ୍ଗମାନେ ବୋଉ ଶୁଖୁଆ ଭାଜିବା ଷ୍ଟାର୍ଟ କରିଦେଇଛି। ଆଉ ଡାଲି ଫାଲି କରିସାରିଲୁ ନା ନାହିଁ?
ହଁ।
ହୁଁ, କରିସାରିଲୁଣି। ତ ବୋଉ ଏବେ ଶୁଖୁଆ ଭାଜୁଛି। ଆଜି ତ ଯାଇପାରିଲିନି ଆଣିବାକୁ କିଛି ଆଇଁଷ, ଆଉ ଘରେ ଶୁଖୁଆ ଥିଲା, ମୁଁ କହିଲି ଶୁଖୁଆ ଭାଜିଲେ ଖାଇଦେବା। ଆଉ କୋଳଥ ଡାଲି, ଶୁଖୁଆ, ଆଉ କ'ଣ?
ଆଉ ପକୋଡ଼ି ଅଛି।
ପକୋଡ଼ି। ରାତିକି ତ ବରା କରିବୁ ଆଉ ନା। ଦେଖିବା ଅଣ୍ଡା ଆଣିଲେ ମୋତେ ଦୁଇଟା ସିଝେଇକି ଦେଇଦେବୁ। ହେଁ ବୋଉ?
ନା, ଅଣ୍ଡା ଫଣ୍ଡା ଆଣିନି।
ସିଝେଇକି ଦେବୁ। ହେଁ, ଆଉ ଦେଖିବା, ବଢ଼ିଆ ବାସ୍ନା ହେଉଛି ଶୁଖୁଆ। ଶୁଖୁଆ ଭାଜିଲେ ଗୋଟେ ପ୍ରକାର ବାସ୍ନା ହେଉଛି ନା, ପୋଡ଼ିଲେ ଆଉ ଗୋଟେ ପ୍ରକାର ବାସ୍ନା ହେବ।
ଏବେ ଫୁରକୁଟିଆ।
ଫୁରକୁଟିଆ ଫୁରକୁଟିଆ ବାସ୍ନା ହେବ, ଯେମିତି ଗାଁ ମହକେଇବ।
ତେଲ ପକା ପକା।
ତମେ ପାଇନି କହୁଥିଲ।
ଶୁଖିଲା ଜିନିଷ ତ ଭିଡ଼ି ନେଉଛି।
ତେଲ ପୁରା ଭିଡ଼ି ନେଉଛି ଏଥିରେ। ଏଇ କାଠ ଖାଉଛୁ ରେ, କେତେ ଉଠୁଛି ତାର କାଠ ଦେଖେ, ତୋର ସବୁ ଖାଇଲାଣି ଏଠି। କାଠ ଗୁଡ଼ା କାହିଁ ଚୋବଉଛନ୍ତି ମାନେ? ବୋଉ ପ୍ରାୟ ଚୁଲି ଟିକେ ଆଣିଛି ହାରି, ମାନେ ଏଠି ଉଷୁମ ଲାଗିବ ଟିକେ, ଖାଇବୁ ଟିକେ ନା? ହାଁ।
ହଁ।
ତ ପଖାଳ ଆଣିଛି ହାରି, ପିଆଜ ଗୋଟେ, ଲଙ୍କା ଗୋଟେ ଆଉ ଶୁଖୁଆ ନା। ଖୁସି ତାର ଖାଇଲାଣି, ମୁଁ ବି ଯାଉଛି ମୋର ଖାଇଦିଏ। କ'ଣ ଥରୁଛି? ହଁ, ମୁଁ ଖାଇଦେବା। ପକୋଡ଼ି ଦୁଇଟା ଆଣିଲୁନି?
କଣ ନେବି, କଣ ନେବି?
ମାନେ ପକୋଡ଼ି ଥୋଇକି ଆଣି କହୁଛି ମୋତେ ଶୁଖୁଆ ଲଗେଇ ଖାଇବାକୁ ଭଲ ଲାଗୁନି। ଯାଉଛୁ ନେଇକି ଆସି। କୋଉଠି ଥୋଇଛୁ?
ଗାଡ଼ିରେ ଥୋଇଛି।
ଗୋଟେ ଗିନାରେ ନେଇକି ଆସିବାକୁ ପଡ଼ିବ। ତ ଏବେ ସାଙ୍ଗମାନେ ଟାଇମ୍ ହେଇଗଲା ଆସିକି 3ଟା। ଆଉ ଶୋଇପଡ଼ିଥିଲି, ଶୋଇକି ଏବେ ଉଠିଲି। ଆଉ ବୋଉ ତାର ଅଲରେଡ଼ି ଖାଇସାରିଲାଣି, ଆଉ ମୋ ପାଇଁ ରଖିଦେଇଛି ପୁରା ଡାଲି, ପୁରା ବରଫ, ତା ସାଙ୍ଗେ ମିକ୍ସଚର, ଶୁଖୁଆ ଗୋଟେ ଆଉ ତତଲା ଭାତ। ତ ଆଜି ତ ଯାଇପାରିଲିନି ଆଣିବାକୁ, ତ ଛାଡ଼, କ୍ଷୀର ତ ଆଣିନି ଆଜି। ଆଉ ତ କ୍ଷୀର ବି ସାଙ୍ଗମାନେ ଆଜି ଆସିନି। ମାଛ ତ ଛାଡ଼, କ୍ଷୀର ବି ଆଜି ସାଙ୍ଗମାନେ ଆସିନି। ତ ଚାଲ ଏଇଆ ଲଗେଇକି ଖାଇଦେବା, କ'ଣ କରିବା। ତ ବୋଉ ସାଙ୍ଗମାନେ ଅଲରେଡ଼ି ବିରି ଫିରି ସବୁ ବାଟି ସାରିଲାଣି। ତାର କେତେବେଳକୁ ସନ୍ଧ୍ୟାବେଳକୁ କେତେବେଳକୁ ତାର ବରା ହେରିକା ଆରମ୍ଭ କରିବ। ରାତିକି ବରା ଖାଇଦେବି, ଗରମ ଗରମ ବରା ଖାଇଦେଇକି ଶୋଇପଡ଼ିବା, ଆଉ କ'ଣ କରିବା। ତ ଏତେବେଳକୁ ସାଙ୍ଗମାନେ ବର୍ଷା ଟିକେ ଛାଡ଼ିଛି। ବର୍ଷା ଏଇନା ଟୋଟାଲି ହେଉନି, ପାଗ ପୁରା ଶୁଖିଲା ଶୁଖିଲା, ମାନେ କ'ଣ ବର୍ଷା ପୁରା ଛାଡ଼ି ଯାଇଛି, ପାଗ କିନ୍ତୁ ପୁରା ଓଦା, ମାନେ କୋଲାବସ ପୁରା ଅଲଗା ପ୍ରକାର କୋଲାବସ। ତ ଗୋଡ଼ ହେରିକା ସାଙ୍ଗମାନେ ପୁରା କାଲୁଆ ହେଇଯାଉଛି, ଗୋଡ଼ ହାତ ପୁରା କାଲୁଆ ହେଇଯାଉଛି। ଆଉ ବୋଉ କ'ଣ ଘର ଫର ପୋଛାପୋଛି କରୁଛି। ତ କାଲି ସାଙ୍ଗମାନେ ଗୁରୁବାର, ଆଉ ସେଥିପାଇଁ ବୋଉ ଦୁଆର ମୁହଁରେ ସବୁ ପୋଛାପୋଛି କରୁଛି। ତ ଓକେ, ଜଲ୍ଦି ଜଲ୍ଦି ଖାଇଦେ, ଖାଇସାରିଲେ ପୁଣି ବାସନ, ମାନେ କାଲୁଆ କାଲୁଆରେ ବୋଉ ବାସନ ମାଜୁଥିଲା ଏଇନା। କହିଲା ତୁ ଖାଇସାରିଲେ ତୁ ତୋର ମାଜିବୁ। ମୁଁ କହିଲି ହଁ, ମୁଁ ମୋର ମାଜିଦେବି, ମୁଁ ଏ ତିନିଟା ମୋର ମାଜିଦେବି, ଆଉ କ'ଣ। ତ ବୋଉ ତାର ଏଇଟା ମାଜିବ ଯଦି ମାଜିବ, ନହେଲେ ମୁଁ ମାଜିବି। ମାନେ ବର୍ଷା ସନ୍ଧ୍ୟା ହେଲାଣି ପଛେ ଟୋଟାଲି ଛାଡ଼ିନି, ଏମିତି ସାଙ୍ଗମାନେ ବର୍ଷା ହେଉଛି। ତ ଧୂଆଁ କ'ଣ ପାଇଁ ହେଉଛି ନା ଏବେ ବରା ଛାଣିବା ଷ୍ଟାର୍ଟ ହେଇଗଲାଣି।
ତେଲ ଗୁଡ଼ାକ।
ବରା ହେଇଠି ଛାଣିଯିବୁ। ଆଉ କ'ଣ ଛଣା ହେଇନି, ବସିଛୁ?
ଟିକେ କରେଇଟା, ଏଇ କରେଇଟା ଟିକେ ତାତିବ।
ମାନେ କ'ଣ କରେଇ ଏକ୍ସଚେଞ୍ଜ କରିଦେଲୁ ନା କ'ଣ?
ଏ କରେଇଟା ହେଲାନି ବାଗ।
ଆଉ ଛୋଟିଆ କରେଇରେ କ'ଣ ଛଣା ହୁଏ? ପକୋଡ଼ି ଫକୋଡ଼ି କ'ଣ ଛୋଟିଆ କରେଇରେ ଛାଣିଦେଲୁ ସଇଲା। ଆଉ
ଆଗ ଗୋଟେ ଚାଖ, ତାପରେ ତାକୁ ଦବ ଗୋଟେ। ଟିକେ ଖାଇଲା ଏଇଠି ଶୋଇବ।
ଇଏ କ'ଣ ହଉଛି ଏଠି ଶୋଇଲାଣି?
ଜମା ମୁଣ୍ଡ।
ହଁ, ଗୋଡ଼ କୁଦିକୁ ଭାଙ୍ଗି ଦେଇ ତ।
ଦେଖୁନ କୋଉ ଜାଗା ଗୋଡ଼ କଣ ବେଲାଣି।
ଥାଉ, ମୁଁ ଜମା ମୁଁ ପୁରେଇବନି, ଥାଉ।
ଟିକେ।
ଥାଉ, ଜମା ସେ କିଛି କରିବନି।
କେମିତି ଶୋଇଛି କୋଉଠି?
ତାର ବୁଦ୍ଧି ଅଛି, ଜମା ସେ କିଛି କରିବନି।
ହଁ ନା, କହିଲାଠୁ ଦେଖୁନ ନାଞ୍ଚ ହଲଉଛି ନାଞ୍ଚ। ଏବେ ବରା ପଇଲା, ଆଉ ବାପା ବସିକି ତାଙ୍କର ଛାଣୁଛନ୍ତି, ଆଉ ବୋଉ ତାର ପକଉଛି। କ'ଣ ଅମୁଲରେ କଦଳୀ ପତ୍ରରେ ପକାନ୍ତି ଯେତେବେଳେ ନା?
କଦଳୀ ତ ଚିକଣ ଜିନିଷରେ ଗୋଟେ ପକେଇଲେ ହବ, ଯେକୌଣସି ଚିକଣ ଜିନିଷ ଗୋଟେ ପକେଇଲେ ହବ। ଆଉ
ଟିକେ କଣା ବରା କରୁନୁ।
ଆଜି ବରା କ'ଣ ପାଇଁ ଆଜି?
ଆଜି ବା ବଡ଼ଦିନ।
ବଡ଼ଦିନ ଆଜି। ଆଜି କାହିଁକି ବଡ଼ଦିନ ଆଜି କ'ଣ ପାଇଁ?
ଆଜି ବଡ଼ଦିନ ଖ୍ରୀଷ୍ଟ।
ଆଜି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। ତେଣୁ ସେଇ ଅବସରରେ ଡିସେମ୍ବର 25, ସବୁ ବର୍ଷ ଡିସେମ୍ବର 25କୁ ବଡ଼ଦିନ ରୂପେ ପାଳନ କରାଯାଉଛି। ଏଥିରେ ଆମର ସାରା ଦେଶରେ ବଡ଼ଦିନ ପାଳନ କରାଯାଉଛି। ଆଜି ଯୀଶୁଖ୍ରୀଷ୍ଟ ଅବସରରେ ଖ୍ରୀଷ୍ଟିଆନ ଲୋକମାନେ ବି ତାଙ୍କର ବହୁ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଆଉ ହିନ୍ଦୁ ଲୋକ ବି ମଧ୍ୟ କୌଣସି ଧର୍ମ ବାରଣ ନ କରିକି ସେମାନେ ବି ବଡ଼ଦିନକୁ ପାଳନ କରୁଛନ୍ତି। ତେଣୁ ବଡ଼ଦିନଟି ହିନ୍ଦୁ ହେଉ, ଖ୍ରୀଷ୍ଟିଆନ ହେଉ, ଜୈନ ହେଉ, ସମସ୍ତେ ପାଳନ କରୁଛନ୍ତି ଗୋଟେ ଖୁସିରେ। ତେଣୁ ଆଜି ଦିନଟି ଯୀଶୁଖ୍ରୀଷ୍ଟଙ୍କ ବଡ଼ଦିନ। ତେଣୁ ବଡ଼ଦିନ ଆଜି ତ ନଷ୍ଟ କରିଦେଇଛି ମେଘ ବର୍ଷା ସବୁ। ଆଜି ବହୁତ ଆନନ୍ଦ ଉଲ୍ଲାସରେ ଲୋକମାନେ ଭୋଜି ଭାତ କରିକି ଖାଇଥାନ୍ତେ, ଏଇ ବର୍ଷା ସବୁ ଉଜାଡ଼ି ଦେଲା। ଆଉ କିଛି ଲୋକମାନଙ୍କର ଆଜି ମନସ୍କାମନା କିଛି ପୂର୍ଣ୍ଣ ହେଇପାରିଲାନି, ଭୋଜି ଭାତ କରିପାରିଲେନି, ଖୁବ୍ ମଉଜା ମଉଜ କରିପାରିଲେନି। ଆଉ କ'ଣ, ସେଇ ଅବସରରେ
ନ୍ୟୁଜ୍ରେ ବି ଦେଖୁଥିଲି କେତେ ଫସଲ ବି ବୁଡ଼ି ଯାଇଛି।
ଫସଲ ବହୁତ ନଷ୍ଟ ହେଇଛି, ଚାଷୀମାନଙ୍କ ମନ ବହୁତ ଦୁଃଖ, କ'ଣ କରାଯିବ ଆଉ ସେ ଯାହା ହେଉନା କାହିଁକି। ତେଣୁ ଆଜି ଗୋଟେ ବଡ଼ ଦିନ, ସେଥିପାଇଁ ଆମେ ଟିକେ ଆଜି ଟିକେ ଘରେ ତ ବସିକି ଟିକେ ବରା ଫରା ଛାଣିକି ଟିକେ ଖାଇବା, ଆଉ କ'ଣ ନା ଆଉ କ'ଣ ବଡ଼ ଦିନରେ।
ଆଉ କଣ କରିବ? ଭାତ ଦେଲା।
ତୋ ହାତରେ କ'ଣ ପାଣି ଥିଲା ଜାଣିଲୁ? ଇଏଟି କ'ଣ ହଉଛି ମୋ ଗୋଡ଼କୁ ଏମିତି ଧରି ହ୍ୟାଣ୍ଡସେକ୍ କରୁଛି ଖାଲି, ଜବର ହ୍ୟାଣ୍ଡସେକ୍ କରୁଛୁ। ହଁ, ଥୋଡ଼ା ରାମ୍ପି ଦେବୁ ଏଇଠୁ। ଆରେ ତୋ ନଖ କାଟିଦେବି ରେ ପୁଅ, ତୋ ନଖ କାଟିଦେବି। ଦେଖଉଥିବୁ ଗୋଡ଼, ତୋ ନଖ କାଟିଦେବି ଆଉ ରାମ୍ପି ପାରିବୁନି। ହଁ, ହଁ।
ଆଉ ଯୋଡ଼େ।
Handshake, handshake.
ଡାକିବ ଦେଖିବ କଞ୍ଚା ହଉଛି।
ସେ ହେଟେ ଶୋଇବାକୁ ବରା ଛଣା ଅଛି ଯୋଉ ଆସିକି ଏଠେ ଶୋଇକି ନଗ ନଗ ହଉଛି ତାର। ହଁ ରେ, ହେଇଛି।
ଆଉ ଟିକେ ସିଝି ଯାଉ।
ଭଲ ଟିକେ କଡ଼ା କରିକି କର। ହେଲା, ଠିକ।
ଟିକେ ପକଉନ।
ପଛେ।
ନିହାଡ଼ିକୁ ପକେଇବ।
ପଛେ ଶୋ। ଚଉକି ଗୋଟେ କାଢ଼ିକି ଏଠି ଥୋଇଦିଅ। ସେ ବସିପାରିବନି। ଇଆଡ଼େ ଥୋଇଲେ ହଁ, ସେଇଆ ଆସିବନି, ଆଉ ଆସିବନି। ପଛେ ଠିକ ଅଛି। ଚଉକି ଗୋଟେ ଦେଇଦେଲ ଏକରୁ। ଏଇ ଚଉକି ପଡ଼ିଗଲା ତା ଆଉ ଆସିପାରିବନି।
ଗୋଟେ ଥାଳି ଆଣିଥାନ୍ତି।
ସେଇଠି।
ମାଉସୀ ଚାରିଟା ନେଇକି ଦେଇଥାନ୍ତେ, ଖାଇଥାନ୍ତେ।
ଦେ, କୋଉଠି କୋଉଠି ତା ପଛ
ମାଡ଼ ହବ ତ ଏଇଠି।
କୋଉଠି ଆସିକି ଠିଆ ହେଇଛି। ତୁ ନାଗିନି ତା ସାଙ୍ଗେ, ତୁ ତୋର କର ବରା।
ଦେ ମତେ ଦେ, ତୁ ପାଣି ପିଇବ।
ତୁ ତୋର ବରା ପକା। ବାପା ତାଙ୍କର ଛାଣୁଛନ୍ତି। ଇଏ କେମିତି ହଉଛି ଆସିକି?
ଯାହା ହଉ ଆଜି।
ମନକଲ।
ମୁହଁରେ ଲୁଗାରେ।
ଏ ପଛକୁ ଯା। ମାଡ଼ ଖାଇଲା, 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 ମାଡ଼ ଖାଇଲା, ଖାଇଲା ତ, ମାଡ଼ ଖାଇଲା ତ। ଆଉ ତଥାପି ସେ ଯାଉଛି। ମାଡ଼ ଖାଇଲା, କେତେ ଉଣ୍ଡୁଛି। ଖାଇଲା, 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 ମାଡ଼ ଖାଇଲା। ପଛକୁ ଯିବା। ହଁ, ଏଇଠି ଥାଅ, ଏଇଠି ଶୋ।
ମାନ ମାନ।
ଆରେ ହେଇଠି ଶୋ।
ଡକେଇବ ମୋ ଲୁଗାରେ।
କଣ କରିବା, ପୋଷା ଜନ୍ତୁ ଯାହାହେଲେ ଗୋଟେ ରହିଛି ଘରର, ସିଏ ଦାନ୍ତ କବାଟ ବା। କେହି ନଥାନ୍ତୁ, କେହି ନଥାନ୍ତୁ, ଗେଟ୍ ସାମ୍ନାକୁ ଦେଖିବା କିଏ ଗୋଟେ ଲୋକ, ବାହାର ଲୋକ ପଶିଯାଉ, ସେ ତାକୁ କାମୁଡ଼ି ନଦବ।
କଣ ଖାଇବ? ଇଆଡ଼କୁ ରହିବ ନା ଆଉ।
ସିଏ ଯିଏ ଯାହା ଦାନା ଖାଉ, ନିମକ ହାରାମ, କିନ୍ତୁ ଇଏ ନିମକ ସହିତ ଯିବ। ସେ ଯେଉଁ ନା କାହିଁକି, ସେ କାହାକୁ ଗେଟ୍ ମୁହଁରେ ଶୋଇଛି, କାହାକୁ ଭିତରକୁ ପୁରେଇ ଦବନି। ସମସ୍ତଙ୍କ ପାଇଁ ତାର ନୋ ଏଣ୍ଟ୍ରି, କାହାକୁ ଏଣ୍ଟ୍ରି କରେଇ ଦବନି।
କଣ? ଏମିତି କାଇଁ, ଏମିତି କାଇଁ ହଉଛୁ, ମାଡ଼ ଖାଉଛୁ? ଡେଇଁ ପଡ଼ିବ। ଓ ବାଘ, ବାଘ। କେତେ ଖଣ୍ଡେ କରିଥିଲୁ? କିଲେ? ସେ କଣ ପିଆଜ ପଡ଼ିନି?
ନା।
ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଜି ଇଏ ପ୍ରସିଦ୍ଧ ବରା।
ବରା।
ତାକୁ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ରଗଡ଼ିକି ଖାଇବ, ଆଉ ସେଥିପାଇଁ ସେ ପ୍ରସ୍ତୁତ ହେଇକି ଦାନ୍ତକୁ ପୁରା ପଜେଇକି ରଖୁଛି, କେମିତି କ'ଣ ରଗଡ଼ିକି ଖାଇକି ମୋତେ ହରେଇବ। କିନ୍ତୁ ହରେଇ ପାରିବନି।
ବସୁନୁ, ବସୁନୁ ଏଠି।
ଆଉ ଗୋଟେ।
ଏଠି ବ ହେଲା। ଆଜି ପୁରା ଅସୁବିଧା ଲାଗିବ ତତେ ନା? ଆଜି ଶୀତ ଲାଗିବନି ତତେ। ଆଜି ପୁରା ଚୁଲି ପାଖରେ ବଇଛୁ, ଆଉ ଶୀତ ଲାଗିବ ତତେ?
ନେଉଟଉନ।
କାହିଁକି ହଉଛୁ? ହୁଁ।
ଯୀଶୁ ଖ୍ରୀଷ୍ଟ ଆଜି।
ଭିଡ଼ିଓ।
ଏବେ ସାଙ୍ଗମାନେ ପଢ଼ାପଢ଼ି ଟିକେ କରୁଥିଲି। ପଢ଼ାପଢ଼ି ଏବେ ସରିଲା, କାରଣ ଏକ୍ଜାମ୍ ବି ପାଖକୁ ଆଇଲାଣି ଭାରି। 13 ତାରିଖରେ ଏକ୍ଜାମ୍, ତ ପଢ଼ିବାକୁ ପଡ଼ିବ। ତ 5 semester, 6 semester, 5 semester ସରିଗଲା, ଆଉ 6 ସେମିଷ୍ଟର। ତ ଦେଖିବା। ଟିଭି ଲଗେଇଦେଲା, କେଡ଼େ ଜୋର ସାଉଣ୍ଡ ହେଲା। ଖାସ୍ ତମ ଟିଭିଟା ସାଙ୍ଗମାନେ ଲଗେଇଲା ବେଳକୁ ଅଟୋମେଟିକ୍ ଜୋର ସାଉଣ୍ଡ ହେଇଯାଉଛି, ପୁଣି ସାଉଣ୍ଡକୁ କମେଇବାକୁ ପଡ଼ୁଛି। ଟିଭି ଖରାପ ନାହିଁ ତ, ତା ସେଟଅପ୍ ବକ୍ସର ତାର ହେଇତିଆ, ମାନେ ଆଗକୁ ଅଧିକ ସାଉଣ୍ଡ ହେବ, ପୁଣି ଅଟୋମେଟିକ୍ ତୁମେ କମେଇବ। ତ ଓକେ ସାଙ୍ଗମାନେ, ବୋଉ ଏବେ ଖାଇବାକୁ ଡାକିଲାଣି, ତ ଟାଇମ୍ ଆସି ହେଇଗଲାଣି 9:30। ତ ଚାଲ ଯିବା ଖାଇଦେବା। ବୋଉ, ସାଉଣ୍ଡ କମା, ସାଉଣ୍ଡ କମା ପୁରା। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇବା। ଆଉ କ'ଣ ବରା ତା ସାଙ୍ଗେ ଭାତ। ଆଉ ଏତେ ସାରା ପେନ୍ ମୋର ଏଠି ପଡ଼ିଛି, ଯେଉଁଟାରେ ଇଚ୍ଛା ହେଉଛି ଲେଖିବାକୁ ଲେଖୁଛି। ଆଉ ତ କି ସାଙ୍ଗମାନେ, ଏବେ ଆସିଯାଇଛି ବରା। ବରା ତ ଆଉ ଗରମ ନାହିଁ। ତ ତା ସାଙ୍ଗେ ଭାତ କିନ୍ତୁ ଗରମ ଅଛି ସାଙ୍ଗମାନେ। ଆଉ ବୋଉ ତାର କ'ଣ ଆଳୁ ଚକଟିକି ଖାଉଛୁ?
ଗରମ ପାଣି ପୁରେଇକି ଆଣିଲି ନା, ଗରମ ଅଛି।
ଆଉ ବରା ଖାଉନୁ?
ବରା ନଗେଇ ଖାଇବି।
ନେ।
ମୁଁ ବରା ନଗେଇ ଖାଏନି।
ଆଉ ମାନେ ଆଳୁ ଚକଟିକି ଖାଇବୁ, ବରା ଖାଇବୁନି? ବରା ଗୋଟେ ଚକଟି ଦେ।
ମୋତେ ଭଲ ଲାଗିବନି।
ତ ସାଙ୍ଗମାନେ, ଏବେ ବାହାରକୁ ଯାଇଥିଲି, ମାନେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ପରିସ୍ଥିତି ଟିକେ କ'ଣ କହିଥିଲୁ?
କୋହଲା ପାଗ।
କାଲୁଆ ପୁରା ସବୁ ହେଇଯାଇଛି ନା?
ହଁ ବା।
ତ ପାଣି ଫାଣି ସବୁ ଏକାଥରେ ସାଙ୍ଗମାନେ କାଲୁଆ ହେଇଯାଇଛି। ତ ଦିନରେ ଏତେ କିଛି ସାଙ୍ଗମାନେ ଜଣାପଡ଼ୁନଥିଲା, ତ ଏଇନା ବର୍ଷା ଛାଡ଼ିଲାଠୁ ପୁରା କାଲୁଆ ହେଇଯାଇଛି। ତ ଓକେ ସାଙ୍ଗମାନେ, ଯାଉଛି ଖାଇଦେବି ବରା, ତା ସାଙ୍ଗେ ଭାତ। ଆଉ ଆଜି ତ କ୍ଷୀର ଆସିନି ନା?
ନା।
ଏ ପାଗରେ ତ ଆସିନି କ୍ଷୀର ଆଉ।
ତାଙ୍କର ତ ଆଣିନାହାନ୍ତି।
କ୍ଷୀର ବି ସାଙ୍ଗମାନେ ଏ ପାଗରେ ଆସିନି। ତ ଆଜି ପୁରା ଲେଟ୍ରେ ଖାଇବା। ମାନେ ଖାଇଦେଇକି ଆସିଲି, ଆଉ ଯାଉଛି ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ଆଉ ଭିଡ଼ିଓ ତ କାଲି ସକାଳୁ ଆସିପାରିବନି, ଲେଟ୍ରେ ଟିକେ ଆସିବ। ତ ଯାହା ବି ହଉ, ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।